ଭୁବନେଶ୍ୱର ମନ୍ଦିର ସହରରୁ ବର୍ତ୍ତମାନ ସତର୍କ ସହର ଭୁବନେଶ୍ୱର, ଯାହାକୁ କୁହାଯାଏ ମନ୍ଦିର ନଗରୀ। କିନ୍ତୁ ମାଳିକା କହେ, ଧର୍ମ ଥିବ କିନ୍ତୁ ଭକ୍ତି ହରେଇବ। ମୁଁ ସ୍ୱପ୍ନ ଦେଖିଲି ଆକାଶ ଲାଲ, ବାୟୁ ଗରମ, ଲୋକେ ଦୌଡ଼ୁଛନ୍ତି, କିନ୍ତୁ ଅଗ୍ନି ବାହାରେ ନୁହେଁ, ଅଗ୍ନି ହେଉଛି ମଣିଷ ମନରେ। ଲାଗିଥିଲା ନିଆଁ ରତ୍ନ ଚାନ୍ଦୁଆରେ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। କହ କି ଅନ୍ୟାୟ ତୋର ଦେଖି ବଜ୍ରପାତ କଲା ସଚିପତି। ଜଗା କାଳିଆରେ ବଡ଼ ଦେଉଳରେ, ଜଗା କାଳିଆରେ ବଡ଼ ଦେଉଳରେ, ତୋର ଶାଗୁଣା ନବ ସୁକି, ପଥର ନ ଖସୁକି। କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ଜଗା କାଳିଆରେ ବଡ଼ ଦେଉଳରେ ତୋର ଶାଗୁଣା ନବ ସୁକି, ପଥର ନ ଖସୁକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ପୁଣି ଗୋଟିଏ ନୂତନ ଭିଡ଼ିଓକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ଆଜିର ଏଇ ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଆଜି ଆମେ କଥା ହେବା ମାଳିକା ବଚନ ଅଚ୍ୟୁତାନନ୍ଦ ଦାସ ଏବଂ ଭୁବନେଶ୍ୱର ସହର ସହିତ ଜଡ଼ିତ ଅଗ୍ନି ପୂର୍ବାନୁମାନ ବିଷୟରେ। ଏହା ସତ୍ୟ କି ନା କେବଳ ଏକ ସତର୍କବାଣୀ? ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଳିକା ବଚନ ହେଉଛି ଓଡ଼ିଶାର ଅମୂଲ୍ୟ ଧାର୍ମିକ ଧରନ୍ତର। ଏହାକୁ ରଚନା କରିଥିଲେ ଆମର ପଞ୍ଚସଖା ମଧ୍ୟରୁ ମହାନ ସନ୍ଥ ଅଚ୍ୟୁତାନନ୍ଦ ଦାସ। ମାଳିକା ବଚନ କେବଳ ଭବିଷ୍ୟତବାଣୀ ନୁହେଁ, ଏହା ଏକ ଚେତାବନୀ। ତ ଦର୍ଶକ ବନ୍ଧୁ, ଆଜି ମନରେ ଅନେକ ପ୍ରଶ୍ନ। ମାଳିକା ପାଠ କଲା ପରେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ମାଳିକାରେ କି ଭୁବନେଶ୍ୱରର ନାମ ସିଧାସଳଖ ଆସିଛି? ଅଗ୍ନିର ସଠିକ୍ ସଂକେତ କ'ଣ? ଏହା କେଉଁ ସମୟକୁ ଇଙ୍ଗିତ କରେ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ହାତରେ ଏ ହେଉଛି ମୋ ଗୋଟିଏ ମାଳିକା ପୁସ୍ତକ ଅଛି, ଅଚ୍ୟୁତାନନ୍ଦ ଦାସଙ୍କ ଲେଖା। ଏ ପୁସ୍ତକରେ ଏମିତି ଅନେକ କଥା ଲେଖା ଅଛି। ଭୟ ଯେଉଁ ରହିଛି, ଆମେ କହୁଛେ ମାଳିକାରେ ଏ କଥା କ'ଣ ସିଧାସଳଖ ଲେଖା ହେଇଛି ଭୁବନେଶ୍ୱର ନାଁ ଏବଂ ତିଥି ବାର? ଏ ନେଇ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ ଯେ ମାଳିକାରେ ସତରେ କ'ଣ ଲେଖା ଅଛି। ଏଇ ମାଳିକାକୁ ନେଇ ଅନେକ ଲୋକଙ୍କର ମନରେ ଅନେକ ପ୍ରକାର ଶଙ୍କା, ଅବିଶ୍ୱାସ ଏସବୁ ଭରି ରହିଛି। ତ ସେସବୁ ଦୂର କରିବା ପାଇଁ ଆମର ଏଇ ଚ୍ୟାନେଲ୍ ସବୁବେଳେ ପାଇଁ ପ୍ରସ୍ତୁତ ଅଛି। ମାଳିକାରେ କ'ଣ ସବୁ ଲେଖା ଅଛି ଏବଂ ଏଇ ମାଳିକାର ଲେଖାକୁ ଲୋକମାନେ କେତେ ଗୁରୁତ୍ୱ ଦିଅନ୍ତି, ତା ମଧ୍ୟ ଆମର ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। କାରଣ ଦେଖନ୍ତୁ, ମାଳିକା ବଚନ କେବେ ମିଛ ନୁହେଁ। ଏହିପରି କେତେ ଦିନ ଦିନ ବିତିଯିବ ବାବୁ, ଦିନ ବିତିଯିବ, ମାଳିକାର କଥା ସବୁ ସତ ଯେ ହୋଇବ ବାବୁ, ସତ ଯେ ହୋଇବ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ବାବୁ, ଘେନି ଯାଅ ମତେ। ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ବାବୁ, ତବ ପ୍ରେମ ସ୍ରୋତେ। ତେଣୁ ହେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ତାପରେ ଅନୁଭବ କରନ୍ତୁ ଯେ ପ୍ରକୃତରେ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଭୁବନେଶ୍ୱର ପାଇଁ କ'ଣ ଲେଖିଛନ୍ତି, ଏହା କେତେ ଦୂର ସତ ଏବଂ କେତେ ମିଛ ତାହା ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ମନରେ ସ୍ଥିର କରନ୍ତୁ, ପ୍ରଶ୍ନ କରନ୍ତୁ ଯେ ମାଳିକାରେ ଯେସବୁ ସଂକେତ ଲେଖା ହେଇଛି ତାହା ଆମେ କେତେ ବୁଝିପାରୁଛେ ଏବଂ ବୁଝିଲା ପରେ କ'ଣ ତାର ପଦକ୍ଷେପ ନେଉଛେ। ଯେତେବେଳେ ଭୁବନେଶ୍ୱରରେ ନିଆଁ ଲାଗିବ, ସେତେବେଳେ ତାର ଦୃଶ୍ୟ କେମିତି ରହିବ? ମୁଁ ସ୍ୱପ୍ନ ଦେଖିଲି ଆକାଶ ଲାଲ, ବାୟୁ ଗରମ, ଲୋକ ଦୌଡ଼ୁଛନ୍ତି, କିନ୍ତୁ ଅଗ୍ନି ବାହାରେ ନୁହେଁ, ଅଗ୍ନି ମଣିଷ ମନରେ। ଦର୍ଶକ ବନ୍ଧୁ, କୁହାଯାଏ ଅଗ୍ନି ଆସିବ, ଜଳ ମଧ୍ୟ ରହିବ, ପୃଥିବୀ କାନ୍ଦିବ, ମଣିଷ ବୁଝିବ ନାହିଁ। ଏହି ଅଗ୍ନି କ'ଣ ପ୍ରାକୃତିକ ନା ମାନବ ସୃଷ୍ଟ ନା? ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁ ଭୁବନେଶ୍ୱରବାସୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମଧ୍ୟ ସତର୍କ ହୁଅନ୍ତୁ। ମାଳିକାରେ ଏଇ ଭୁବନେଶ୍ୱରକୁ କାହିଁକି ଟାର୍ଗେଟ୍ କରାଯାଇଛି? କାରଣ ଦେଖନ୍ତୁ, ଇଏ ହେଉଛି ଦ୍ରୁତ ବିକାଶର ସହର। ଆଉ ଯେତେବେଳେ ଏଇ ଜିନିଷ ଟପିଯାଏ, ସେତେବେଳେ ପ୍ରକୃତି ତାର ଉତ୍ତର ନିହାତି ଦେବ। କାରଣ ଦେଖନ୍ତୁ, ମାଳିକାର ଗୋଟେ ଶବ୍ଦ ଆସେ ଯେ ମଧ୍ୟ ଦେଶ। ଅନେକ ପଣ୍ଡିତଙ୍କର ମତ ରହିଛି, ମଧ୍ୟ ଦେଶ ଅର୍ଥ ଯେଉଁ ସ୍ଥାନରେ ହେଉଛି ଧର୍ମର କେନ୍ଦ୍ର, ଶାସନର କେନ୍ଦ୍ର ଆଉ ଶିକ୍ଷାର କେନ୍ଦ୍ର। ଆଜି ଓଡ଼ିଶାରେ ସେଇ ଚିହ୍ନଟ କାହା ସହିତ ମେଳ ଖାଏ ଜାଣିଛନ୍ତି? ଭୁବନେଶ୍ୱର। ଏଇ ଭୁବନେଶ୍ୱର ସହର ଯେ ଶିକ୍ଷାର କେନ୍ଦ୍ର, ଶାସନର କେନ୍ଦ୍ର। ଆଜି ଏଇଠି ସବୁ ଶାସନକର୍ତ୍ତା ନେତାମାନେ ରୁହନ୍ତି, ଆପଣ ଜାଣିଛନ୍ତି। ଷ୍ଟାରମାନେ ମଧ୍ୟ ରୁହନ୍ତି ଭୁବନେଶ୍ୱରରେ, ଓଡ଼ିଶାର ଏହା ମୁଖ୍ୟ କେନ୍ଦ୍ର। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଅନୁରୋଧ କରୁଛି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଏତିକି ତ ଜାଣିବା କଥା ଯେ ମାଳିକାର କଥା ନିହାତି ଦିନ ସତ ହେବ, କିନ୍ତୁ ଭବିଷ୍ୟତରେ ସତ ହେବ ଏ କଥା ଲେଖା ହେଇଛି। କିନ୍ତୁ ଭବିଷ୍ୟତକୁ ଆମେ ଯେ ବଦଳାଇ ଦେଇପାରିବା, ଏ କଥାର ମଧ୍ୟ ଅନେକ ଉଦାହରଣ ଆମର ଶାସ୍ତ୍ରରେ ଅଛି, ଇତିହାସରେ ଅଛି, ପୁରାଣରେ ଅଛି। ତ ଏଇସବୁ ନେଇ ଅନେକ କଥା ରହସ୍ୟ ଖୋଲିବା ଆସନ୍ତା ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଏଇ ଭୁବନେଶ୍ୱର ବିଷୟରେ ମଧ୍ୟ କିଛି କଥା ହେବା। ଏଇ ମାଳିକାର କଥା, ଏଇ ଅଗ୍ନିର କଥା ମଧ୍ୟ ଟିକେ ଆଗକୁ କଥା ହେବା। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ପ୍ରସ୍ତୁତି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସଚେତନ କରିବା। ଆଜ୍ଞା ଦେଖନ୍ତୁ, ମାଳିକା କହିଛି ପାଞ୍ଚଟି ରକ୍ଷା ଉପାୟ ସବୁ ରହିଛି। ଧର୍ମକୁ ଦେଖଣା ନୁହେଁ, ଅନୁସରଣ କରିବା ଦରକାର। ମନ୍ଦିର ଯିବା ବଡ଼ କଥା ଠାରୁ ବଡ଼ କଥା କ'ଣ ରହିଛି ଜାଣିଛନ୍ତି? ସତ୍ୟ କଥା କହିବା, ସବୁବେଳେ ସତ ହିଁ କହିବା, ନ୍ୟାୟ କରିବା, ଦୟା ରଖିବା। କିନ୍ତୁ ଆପଣମାନେ ଅନୁଭବ କରିପାରୁଥିବେ ଏସବୁ କଥାକୁ। ପ୍ରକୃତିକୁ ସମ୍ମାନ ଆମେ କେତେ ଦେଉଛେ। ମାଳିକା କିନ୍ତୁ କହୁଛି, ଗଛ କାଟିଲେ ଅନୁଭବ କରନ୍ତୁ ନିଜ ଶ୍ୱାସକୁ ଆପଣ କାଟୁଛନ୍ତି। ତେଣୁ ଗଛ ଲଗାନ୍ତୁ, ଜଳ ବଞ୍ଚାନ୍ତୁ ଏବଂ ପ୍ରକୃତିକୁ ମା ଭାବେ ଦେଖନ୍ତୁ। ଲୋଭ କମାନ୍ତୁ। ଅଗ୍ନିର ଇନ୍ଧନ ଶାନ୍ତିର ଶତ୍ରୁ। ମାଳିକା କହେ, ଯେତିକି ଦରକାର ଆଜ୍ଞା ସେତିକି ନିଅନ୍ତୁ। ଆଜି ଘରେ ଘରେ ଶାନ୍ତି। ଅଗ୍ନି ପ୍ରଥମେ ଜଳେ କେଉଁଠି? ମନରେ, ପରିବାରରେ। ଆଉ ଯେଉଁଠି ଶାନ୍ତି ନାହିଁ, ସେଇଠି ଅଗ୍ନି ଥାଏ। ଆଜ୍ଞା, ମାଳିକା କହେ ଅଜ୍ଞାନ ହେଉଛି ସବୁଠୁ ବଡ଼ ଅନ୍ଧକାର। ତେଣୁ ଆପଣ ସଚେତନ ରୁହନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ। ଆଜ୍ଞା, ଭୁବନେଶ୍ୱର ପାଇଁ ଗୋଟେ ବିଶେଷ ସନ୍ଦେଶ ଅଛି। ଏଇଟା ହେଉଛି ଆମର ଧର୍ମର ସହର, ଜ୍ଞାନର ସହର ଏବଂ ସମ୍ଭାବନାର ସହର। କିନ୍ତୁ ମାଳିକା କୁହେ, ଯେଉଁଠି ସହର ଜାଗ୍ରତ ହେବ, ସେଠି ଆଜ୍ଞା ଅଗ୍ନି କେବେ ଆସିବନି। ଅଗ୍ନି ପରେ ଆଲୋକ। ମାଳିକା କେବେ ଆଜ୍ଞା ଅନ୍ଧାରରେ ଶେଷ ହୁଏନି। ସେ କହେ ଯେ ଅଗ୍ନି ପରେ ଆଲୋକ ଆସିବ, ଅଶାନ୍ତି ପରେ ବି ଶାନ୍ତି ଆସିବ। ଯଦି ମଣିଷ ବୁଝିଯାଏ, ସମୟ ପୂର୍ବରୁ ସୁଧୁରିଯାଏ, ତେବେ ଅଗ୍ନି ଆଉ ଦରକାର ପଡ଼ିବନି। ଆଜ୍ଞା, ଯେଉଁଠି ଚେତାବନୀ ଅଛି, ସେଠି ଉପାୟ ମଧ୍ୟ ଅଛି। ମାଳିକା କେବେ ଧ୍ୱଂସରେ ଆଜ୍ଞା ଶେଷ ହୁଏନି, ମାଳିକା ଶେଷ ହୁଏ ଆଶାରେ। ତ ଦେଖନ୍ତୁ, ମାଳିକାର ମୂଳ ସନ୍ଦେଶ ଭୟ ନୁହେଁ, ସୁଧାର। ଅଚ୍ୟୁତାନନ୍ଦ ସେଇଥିପାଇଁ ସ୍ପଷ୍ଟରେ କହିଥିଲେ, ଭୟ ଯାହାକୁ ବଦଳାଏ ନାହିଁ, ଚେତନା ସେଇ କାମ କରେ। ଆଜ୍ଞା ଦେଖନ୍ତୁ, ମାଳିକା ବଚନର ଗୋଟେ ଲକ୍ଷ୍ୟ ରହିଛି, ମଣିଷକୁ ଜାଗ୍ରତ କରିବା, ଧର୍ମକୁ ଜୀବନରେ ଫେରାଇ ଆଣିବା ଏବଂ ପ୍ରକୃତି ସହ ସମନ୍ୱୟ। କିନ୍ତୁ ଅଗ୍ନିରୁ ରକ୍ଷା ପାଇବ କିଏ? ଯିଏ ସମୟ ପୂର୍ବରୁ ସୁଧୁରିବ, ତାହାକୁ ଅଗ୍ନି ଛୁଇଁ ପାରିବ ନାହିଁ। ସୁଧାର ଅର୍ଥ କ'ଣ? ମନର ପରିବର୍ତ୍ତନ, ଆଚରଣରେ ପରିବର୍ତ୍ତନ ଏବଂ ଜୀବନଶୈଳୀରେ ପରିବର୍ତ୍ତନ। ତ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ନିହାତି ଭଲ ଲାଗୁଥିବ, କାରଣ ଭଲ କଥା କହିଲେ ନିହାତି ଭଲ ଲାଗିବ। ଆଉ ଦେଖନ୍ତୁ, ଆଉ ଆପଣଙ୍କୁ ଗୋଟେ ଶେଷ ଆହ୍ୱାନ କରୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କୁ ଯଦି ଭାବିବାକୁ କିଛି ବାଧ୍ୟ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସଚେତନତା ପାଇଁ ଏବଂ କମେଣ୍ଟରେ ଲେଖନ୍ତୁ, ମୁଁ ସୁଧୁରିଯିବି। ଏବଂ ଶେଷ କଥା ମଧ୍ୟ କହୁଛି ଯେ ଭବିଷ୍ୟତ ମାଳିକା ବର୍ତ୍ତମାନ କ'ଣ କହୁଛି? ଭବିଷ୍ୟତ ଲେଖା ହେଇନି, ଭବିଷ୍ୟତ ଲେଖା ହୋଇନାହିଁ, ଭବିଷ୍ୟତ ଗଢ଼ାଯାଏ। ଯଦି ଆପଣ ଚାହାନ୍ତି, ତାହେଲେ ନିଜ ଭବିଷ୍ୟତକୁ ନିଜେ ହିଁ ଗଢ଼ିପାରିବେ। ଆଜ୍ଞା, ମାଳିକା ଭୟ ଦେଉନି, ମାଳିକା ଜଗଉଛି। ଅଗ୍ନି ଧ୍ୱଂସ ପାଇଁ ନୁହେଁ ଆଜ୍ଞା, ଶୁଦ୍ଧି ପାଇଁ। ଆଉ ଯିଏ ବୁଝିବ, ସେ ହିଁ ବଞ୍ଚିବ। ତ ଦର୍ଶକ ବନ୍ଧୁ, ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖାହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓରେ ଏବଂ ସଚେତନତାର ଭିଡ଼ିଓରେ। ଏ ମକୁନ୍ଦ ଓଡ଼ିଆ ବ୍ଲଗକୁ ଆପଣମାନେ ସାହସ ଦିଅନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ହେଇ ଚ୍ୟାନେଲକୁ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳିଆ ଖୁବ୍ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବାରେ ଯେଉଁ ଭଳିଆ ଗୋଟେ ସାହସ ଦରକାର, ଉଦ୍ୟମ ଦରକାର, ତା ମଧ୍ୟ ଭଗବାନ ମୋ ଭିତରେ ଟିକେ ବଢ଼େଇ ଦିଅନ୍ତୁ। ଆଉ ଦେଖନ୍ତୁ କେମିତି ସବୁ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆଣୁଛି ଆପଣଙ୍କ ପାଇଁ ମକୁନ୍ଦ ଓଡ଼ିଆ ବ୍ଲଗ୍। ତ ବେଶୀ ଆଉ ଲେଟ୍ କରିବାନି, ବାଣିକି ବିରାମ ଦେବା, ଭିଡ଼ିଓକୁ ଏଇଠି ଶେଷ କରିବା ଏବଂ କହିବା ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା। ତ ଧନ୍ୟବାଦ ସହିତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।